ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବିନ୍ଦାସରେ ଥିବେ। ଏଇଠି ଦେଖନ୍ତୁ, ପରିବା କଟାକଟି ଚାଲିଛି। ସେଠି ପିଣ୍ଡ ଯାଅ ମଧ୍ୟ ବସିଛି, ଆପଣମାନେ ଜାଣିପାରୁଥିବେ। ତ ଆକ୍ଚୁଆଲି ଏଇଟା ମୋ ମାଆଙ୍କର ଶ୍ରାଦ୍ଧ ଥିଲା। ଏଇଟା ମୋ ବାପ ଘର ଆକ୍ଚୁଆଲି। ଏଇଠି ଜଣେ ଦାଦା ହେବେ, ସେ ଆସିକି ଆମର କ୍ଷୀରି ପ୍ରିପେୟାର କରିଦେଉଥିଲେ, ଯେହେତୁ ଆମର ଅଛି ସାହି ପଡ଼ିଶା ମାନେ ଶ୍ରାଦ୍ଧରେ ସବୁ ବଣ୍ଟା କୁଣ୍ଟା ହୁଏ। ତ ଏଇଠି ଦେଖନ୍ତୁ, ସେ ମାଆ ବସିଛି। ତ ଏଇଠି ମୋ ଭଉଣୀ, ସେ ତାର କ୍ଷୀରି ପାଇଁ ଖୋଆ ଏଇଟା ସବୁ ଚିନିକୁ ମେଲ୍ଟ କରୁଥିଲା ବସିକି, ସେ ତାର କାମରେ ଲାଗିଯାଇଛି। ତ ବାପ ଘରକୁ ଆସିଲା ପରେ ଗୋଟେ ଅଲଗା ଟାଇପ୍ର ମଜା। ଆଉ ଝିଅମାନେ ତ ଅବଭିୟସଲି ବାହା ହେଇସାରିଲା ପରେ ବାପ ଘରକୁ ଆସିଲେ ତ ଏତେ ମଜା। ଏଇଠି ମୁଁ ବସିକି ଆମ୍ବ କାଟୁଛି। ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଭିଡ଼ିଓ, ଆପଣମାନଙ୍କୁ କହି ରଖୁଛି ମୁଁ। ତ ଏଇଠି ଆମ୍ବ କଟା ଚାଲିଛି, ଯେହେତୁ ଆମ୍ବ ଖଟା ହେବ, ତ ମୁଁ ଏଇଠି ବସିକି ଆମ୍ବ କାଟୁଛି। ତ ଏଇଠି ଦେଖନ୍ତୁ, ଆମର ପ୍ରିପେୟାର ମଧ୍ୟ ହେଇଯାଇଛି। ଏଇଠି କ୍ଷୀରି ମଧ୍ୟ ଅଲରେଡ଼ି ହେଇଯାଇଛି ଆଉ ଏଇଠି ଡାଲମା ମଧ୍ୟ ଆମର ହେଇଗଲା। ତାପରେ ଏଇଟା ଆମର ହେଉଛି ଆମ୍ବ ଖଟା ପାଇଁ ମଧ୍ୟ ଚାଲିଛି। ଏଇଠି ସାହି ପିଲାଙ୍କୁ, ଆମର ସାହି ପଡ଼ିଶା ପିଲାଙ୍କୁ ଡକାଯାଏ ଶ୍ରାଦ୍ଧରେ। ତ ଆମର ବଣ୍ଟା କୁଣ୍ଟା ସରିଥିଲା ଏବଂ ଆସିକି ପିଲାମାନେ ମଧ୍ୟ ସବୁ ଖାଉଛନ୍ତି ଏଇଠି। ତ ଏଇଠି ଜଣେ କ୍ୟାମେରା ପକାଉଥିଲି, ଦାଦାଙ୍କ ପୁଅ, ସେ ମୁହଁ ଲୁଚେଇକି ବସିଛି ଆଉ ତଳେ ଖାଉଛି ସିଏ। ତା ନାଁ ହେଉଛି ଗୁରୁ। ଏଇଠି ଆପଣମାନେ ଦେଖୁଥିବେ କେତେ ଇଣ୍ଟରେଷ୍ଟିଂ ଜିନିଷ। ତ ଆମେ ଆସିଲୁ ତାପରେ ମାର୍କେଟିଂ କରିବା ପାଇଁ ମୋ ଖୁଡ଼ିଙ୍କ ସହିତ ଭୁବନେଶ୍ୱର। ତ ଏଇଠି ଦେଖନ୍ତୁ, ମୁଁ କେଉଁଠି ହିଁ ବସିଛି, ତ ମୋତେ ସେ ଜାଗା ହିଁ ଦେଲେନି ଦୁଇ ଜଣ। ମୋ ଭାଇର ଗୋଟେ ପୁଅ, ସେ ଶୋଇପଡ଼ିଥିଲା। ତ ଆପଣମାନେ ବି କେବେ ବି ଟ୍ରାଏ କରନ୍ତୁ, ଅଟୋରେ ଏମିତି ତଳେ ବସିକି ଯାଆନ୍ତୁ, ଏତେ ମଜା ଲାଗୁଥିଲା। ଏମିତି ଲାଗୁଥିଲା କି ଏଇଟା ପୁରା ମହାରାଣୀ ଫିଲ୍ ହେଉଥିଲା ମୋତେ। ମୁଁ ଏଠି ପୁରା ବସିକି ଏନ୍ଜୟ କରି କରି ଯାଉଥିଲି ଆଉ ରାସ୍ତାରେ ସବୁ ଲୋକ ମଧ୍ୟ ମୋତେ ଦେଖୁଥିଲେ, କିନ୍ତୁ ମୋତେ କିଛି ଇଏ ଲାଗିନି। ଏଇଟା ଗୋଟେ ଇଏ ଟାଇପ୍ର, ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରୁଛି, କିଛି ସେମିତି ଟେନସନ୍ ନାହିଁ। ସିଟ୍ରେ ଯଦି ଜାଗା ନ ମିଳୁଛି ଆପଣମାନଙ୍କୁ, ଆପଣ ଏମିତି ତଳେ ବି ବସିକି ଯାଇପାରିବେ। ତ ତଳେ ବୋଲି ମ୍ୟାଟ୍ ଥିଲା। ତ ସେଠି ଆମେ ସପିଂ ସାରିକି ଏବେ ଆସିକି ଘରେ ପହଞ୍ଚିଲୁ। ତ ଏଇଠି ଏଇଟା ହେଉଛି ବାବାଙ୍କର ହାରମୋନିୟମ୍। ତ ବାବା ବହୁତ ହାରମୋନିୟମ୍ ପ୍ରିୟ, ତାଙ୍କୁ ବହୁତ ଭଲ ଲାଗେ। ତ ସେଇଠି ମୋ ଝିଅକୁ ଶିଖାଉଛନ୍ତି, ପୁଅ ମଧ୍ୟ ସେଠି ବଜାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କର ପୁରୁଣାଟା ଥିଲା, ତ ପୁରୁଣାଟାକୁ ଚେଞ୍ଜ କରିକି ଏବେ ନୂଆ ଆଣିଛନ୍ତି। ଆପଣମାନେ ଦେଖନ୍ତୁ ନେହା କେମିତି କ'ଣ କରୁଛି ମୋ ଝିଅ। ସେଠି ପୁଅ ମଧ୍ୟ ବହୁତ ଦୁଷ୍ଟ ହେଉଛି। ଆଉ ତାଙ୍କ ଦୁଇ ଜଣଙ୍କର ମଧ୍ୟ ବହୁତ ଇଣ୍ଟରେଷ୍ଟ ଥାଏ ଏସବୁ ଜିନିଷ ଶିଖିବା ପାଇଁ। ତ ମାମୁଁ ଘରକୁ ଅବଭିୟସଲି ଆସିଲା ମାନେ ପିଲାଙ୍କର ତ ବହୁତ ମଜାମସ୍ତି ଲାଗି ରହେ। ମାମୁଁ, ଅଜା, ଆଈ ଆକ୍ଚୁଆଲି ଇଏ ଟାଇପ୍ର ସବୁ ରୁହନ୍ତି, ମାନେ ଭଲ ଲାଗେ। ଆପଣମାନେ ଦେଖନ୍ତୁ, ସିଏ କ'ଣ ତାକୁ ଶିଖାଉଛନ୍ତି ତା ଅଜା, ସେ ତାର ଚଲେଇଛି। ଏଇଠି ଦେଖନ୍ତୁ। ତ ଏଇଠି ପୁଅ ଆସିଲା ହାରି, ସେ ତାର ଗୋଟେ କ'ଣ ହାତକୁ ଏମିତି ଏମିତି କରିକି ସିଏ ତାର ଗୋଟେ ଶିଖିଗଲା। ତ ମୋ ବାବା ଏଇଠି ତାକୁ କ'ଣ କହୁଥିଲେ।